ବାୟୁ ପ୍ରଦୂଷଣର ଅଭ୍ୟାସ ପ୍ରଶ୍ନାବଳୀକୁ ପୁଣି ଥରେ ସ୍ୱାଗତ ଜଣାଇବି। ମୁଁ ଶ୍ରୀ କସ୍ତୁରମଣି ବାଗ। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ବାୟୁ ପ୍ରଦୂଷିତ ନ ହେବା ପାଇଁ ଆମେ ଯାହା କରିବା ତାହା ପାଖରେ ରାଇଟ୍ ଚିହ୍ନ ଦେବା, ଆଉ ଯେଉଁ କାର୍ଯ୍ୟ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ହେବ ନାହିଁ ସେହି ଜାଗାରେ ଆମେ ଭୁଲ ଚିହ୍ନ ଦେବା। ଏଠିରେ ଦେଖୁଛୁ ଆମେ ଆମର ପ୍ରଥମ ପ୍ରଶ୍ନ ଅଛି ଏଠିରେ ଯେ ରୋଷେଇ ଘରେ ଚିମ୍ନି ଲଗାଇବା। ରୋଷେଇ ଘରେ ଚିମ୍ନି ଲଗାଇବା ଦ୍ୱାରା ବାୟୁ ପ୍ରଦୂଷଣକୁ ଆମେ ରୋକି ହେବ। ପ୍ରଦୂଷିତ ହେବା ପାଇଁ ଆମେ ଯାହା କରିବା ସେ ଉପରେ ବାୟୁ ପ୍ରଦୂଷିତ ନ ହେବା ମାନେ ହେବ କି ନାହିଁ। ରୋଷେଇ ଘରେ ଯଦି ଆମେ ଚିମ୍ନି ଲଗାଇବା, ଚିମ୍ନିର ଅର୍ଥ ଗୋଟେ ନଳୀ ଯେଉଁଟାକି ବାୟୁମଣ୍ଡଳକୁ ଯିବ। ତେଣୁ ଏଇ ଜାଗାରେ ଆମର ମାନେ ବାୟୁ ପ୍ରଦୂଷଣକୁ ଆମେ ରୋକିପାରିବା। ତେଣୁ ଏଇ ଜାଗାରେ ଆମେ କ'ଣ କରିବା? ରାଇଟ୍ ଚିହ୍ନ ଦେବା। ସନ୍ଧ୍ୟାବେଳେ ଘର ଭିତରେ ଝୁଣା ଧୂଆଁ ଦେବା। ଆମେ ଝୁଣା ଦେଉଛୁ ମାନେ ସନ୍ଧ୍ୟା ସମୟରେ, ତେଣୁ ଏହାଦ୍ୱାରା ଘର ଭିତରେ ଝୁଣା ଧୂଆଁ ଦେଲେ ବାୟୁ ପ୍ରଦୂଷଣ ହେବ ନା ନାହିଁ? ଏହାଦ୍ୱାରା ବାୟୁ ପ୍ରଦୂଷଣ ରୋକି ହେବ ନାହିଁ। ତେଣୁ ଏ ଜାଗାରେ ଆମେ କ'ଣ କରିବା? ଭୁଲ ଚିହ୍ନ ଦେବା। କାଶିବା ଓ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା। ତ ମୁହଁରେ ରୁମାଲ ଦେଲେ ଆମର ଏ କାମଟି ଉଚିତ ହେବ, ତେଣୁକରି ଆମେ ଏଇ ଜାଗାରେ ରାଇଟ୍ ଚିହ୍ନ ଦେବା। ଘର ଚାରିପାଖରେ ବହୁତ ଗଛ ଲଗାଇବା। ତ ଘର ଚାରିପାଖରେ ଯଦି ବହୁତ ଗଛ ଲଗାଇବା ତାହେଲେ ମଧ୍ୟ ବାୟୁ ପ୍ରଦୂଷିତ ହେବ ନାହିଁ। ତେଣୁ ଏଠି ଏଇ ଜାଗାରେ ଆମେ ରାଇଟ୍ ଚିହ୍ନ ଲଗାଇ ପାରିବା। ସେଭଳି ଆମର ପରବର୍ତ୍ତୀ ପ୍ରଶ୍ନ ଅଛି, ପଚାସଢ଼ା ଖାଦ୍ୟ ଓ ଘରର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ଦେବା। ତ ଏଣେ ତେଣେ ଫୋପାଡ଼ିବା ଭଲ ଅଭ୍ୟାସ ନୁହେଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଏହି କାର୍ଯ୍ୟ କଲେ ବାୟୁ ପ୍ରଦୂଷଣକୁ ଆମେ ରୋକିପାରିବା ନାହିଁ। ତେଣୁକରି ଇଏ ଭୁଲ ଚିହ୍ନ ହେବ, ଏ ଜାଗାରେ ଭୁଲ ଚିହ୍ନ ଦେଇଦେବା। ସେଭଳି ଦୀପାବଳି ଦିନ ବହୁତ ବାଣ ଫୁଟେଇବା। ତ ଦୀପାବଳିରେ ବହୁତ ବାଣ ଫୁଟେଇଲେ କ'ଣ ହେବ ନା ବାୟୁ ପ୍ରଦୂଷଣ ନିଶ୍ଚିତ ଭାବରେ ହେବ। ତେଣୁକରି ଏଇ ଜାଗାକୁ ଏଇ ପଦକ୍ଷେପ ମଧ୍ୟ ଆମର ଉଚିତ ନୁହେଁ। ତେଣୁ ଏହାକୁ ଆମେ ଭୁଲ ଚିହ୍ନରେ ସ୍ଥାନ ଦେବା। ବିଦ୍ୟାଳୟରେ ବାହାରୁଥିବା ଅଳିଆକୁ ଗାତ ଖୋଳି ପୋତିଦେବା, ଏଇଟା ଠିକ୍ କାମ। ତେଣୁ ଏଇ ଜାଗାରେ ଆମେ ରାଇଟ୍ ଚିହ୍ନ ଦେବା। ଶୀତ ରାତିରେ ତୁମେ ଦେଖିବ କିଛି ଲୋକ କାଠି, କୁଟା, ଶୁଖିଲା ପତ୍ର ଜାଳି ତା ଚାରିପାଖରେ ବସିଯାଆନ୍ତି। ଏପରି କରିବା ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣ ହେଉଛି। ତେଣୁ ଏଇ କାର୍ଯ୍ୟ କଲେ ବାୟୁ ପ୍ରଦୂଷଣକୁ ରୋକି ହେବ ନାହିଁ, ବରଂ ପ୍ରଦୂଷିତ ହେବ। ତେଣୁ ଏଇ ଜାଗାରେ ଆମେ ଭୁଲ ଚିହ୍ନ ଦେବା। ସିଗାରେଟ୍, ବିଡ଼ି ନ ଟାଣିବା ପାଇଁ ଲୋକଙ୍କୁ ଅନୁରୋଧ କରିବା, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ତେଣୁ ଏଇ ଜାଗାରେ ଆମେ ରାଇଟ୍ ଚିହ୍ନ ଲଗାଇବା। ସେମିତି ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଦେଇଛି ନା, ଦ୍ୱିତୀୟ ପ୍ରଶ୍ନ ହେଉଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ର ପରିମାଣ ବଢ଼ିପାରେ। ଏଠିରେ ଦେଇଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପ। ଏଇ ଚାରୋଟି ଗ୍ୟାସ୍ ମଧ୍ୟରୁ କାହାର ପରିମାଣ ବଢ଼ିବ ଜଙ୍ଗଲ କ୍ଷୟ ହେଲେ? ନିଶ୍ଚିତ ଭାବରେ ଅଙ୍ଗାରକାମ୍ଳର ପରିମାଣଟା ବଢ଼ିବ। ତେଣୁ ଏ ଜାଗାରେ ଆମେ କ'ଣ ଲେଖିପାରିବା? CO2 gas ବା ଅଙ୍ଗାରକାମ୍ଳ ଗ୍ୟାସ୍ ଲେଖିପାରିବା। ସେଭଳି ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଡ୍ୟାସ୍ର ପରିମାଣ ବୃଦ୍ଧି ଘଟିବ। ଏଠାରେ ଦେଖ, ଜଳୀୟ ବାଷ୍ପରେ କୌଣସି ଆସିବନି, ଧୂଳି ଉଡ଼ିଲେ କାହାର ପରିମାଣ ବୃଦ୍ଧି ହେବ ବୋଲି ପଚାରିଛି। ତେଣୁ ଧୂଳିକଣାର ପରିମାଣଟା ବଢ଼ିବ। ଧୂଳିକଣା ଉଡ଼ିଲେ ଧୂଳିକଣାଟା ମାନେ ବାୟୁମଣ୍ଡଳରେ ବଢ଼ିବ। ତେଣୁ ଏଟା ଉତ୍ତରଟି ହେବ କେତେ? ଧୂଳିକଣା ଲେଖିବା। ବାୟୁ ପ୍ରଦୂଷଣ ରୋକିବା ପାଇଁ ଡ୍ୟାସ୍ କରିବା। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଚାରିଟି ତୁମର ଏଥିରେ ଅପସନ୍ ଦେଇଛି। ବୃକ୍ଷରୋପଣ, କାଠବାଡ଼ି ନିର୍ମାଣ, ଏହାଦ୍ୱାରା ହେବ ନାହିଁ। ତାପରେ କଳକାରଖାନା ସ୍ଥାପନ, ଏହାଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣକୁ ରୋକି ହେବ ନାହିଁ। ପ୍ରଥମ ଅପସନ୍ଟି ରାଇଟ୍ ହେବ। କେଉଁଟା ହେବ? ବୃକ୍ଷରୋପଣ ଯଦି ଆମେ କରିବା ତାହେଲେ ତାହାର ବାୟୁ ପ୍ରଦୂଷଣକୁ ଆମେ ରୋକିପାରିବା। ଏବେ ଯିବା ତୃତୀୟ ପ୍ରଶ୍ନ ହେଉଛି ନା, ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ, ଏହି ଉକ୍ତିଟି ଠିକ୍ ନା ଭୁଲ, କାରଣ ସହ ଲେଖ। ତ ଜନସଂଖ୍ୟା ଯେତେବେଳେ ବୃଦ୍ଧି ହେଉଛି, ବାୟୁ ଦୂଷିତ ହୁଏ, ଏହି ଉକ୍ତିଟି ଠିକ୍ ଅଟେ। ଏହି ଉକ୍ତିଟି ଠିକ୍ ଅଟେ, କାରଣ ଜନସଂଖ୍ୟା ବୃଦ୍ଧି ଫଳରେ ଲୋକଙ୍କର ରହିବା ସ୍ଥାନ ଆବଶ୍ୟକତା ଦୃଷ୍ଟିରୁ ଜଙ୍ଗଲ କଟାଯାଉଛି, ଗାଡ଼ି ମଟର ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। କଳକାରଖାନା ସ୍ଥାପନ ଯୋଗୁଁ ଗାଡ଼ି ମଟର ଧୂଆଁ ଓ କଳକାରଖାନାର ଧୂଆଁ ଏବଂ ଆବର୍ଜନା ବାୟୁମଣ୍ଡଳକୁ ଦୂଷିତ କରୁଅଛି। ତେଣୁ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ବାୟୁ ଦୂଷିତ ହେବା ଏ କଥାଟି ବା ଏ ଉକ୍ତିଟି ଯଥାର୍ଥ ବା ଠିକ୍ ଅଟେ। ଏବେ ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ କାହିଁକି? ଯେଉଁ ଅଞ୍ଚଳରେ ବେଶୀ ଘନ ଲୋକ ସଂଖ୍ୟା ବାସ କରୁଛନ୍ତି, ସେ ଜାଗାରେ ଆମେ କଳକାରଖାନା ପ୍ରତିଷ୍ଠା କରିପାରିବା ନାହିଁ। ତା'ର କେତେ ଗୁଡ଼ିଏ ରିଜନ୍ ଅଛି, କେତେ ଗୁଡ଼ିଏ କାରଣ ହେଉଛି। ସେ ହେଉଛି ଘନ ଜନବସତି ଅଞ୍ଚଳରେ ବୃକ୍ଷର ସଂଖ୍ୟା କମ୍ ଓ ଜନସଂଖ୍ୟା ଅଧିକ, ଫଳରେ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ବଢ଼ିଯାଉଛି ଓ ତାପମାତ୍ରା ବଢ଼ୁଛି। ତେଣୁକରି ଆମେ ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିପାରିବା ନାହିଁ। ସେଭଳି ଦ୍ୱିତୀୟ କାରଣ ହେଉଛି କଳକାରଖାନାର ଦୂଷିତ ଧୂଆଁ ଅଧିକ ଭାବରେ ଦୂଷିତ ହୁଏ, ଯାହାଫଳରେ ଲୋକମାନଙ୍କର ବଞ୍ଚିବା କଷ୍ଟ ହୋଇଯାଏ। ତେଣୁ ଏହି କାରଣରୁ ଆମେ ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିପାରିବା ନାହିଁ। ତୃତୀୟ ରିଜନ୍ଟି ହେଉଛି ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଆମେ ଅନୁମତି ଦେଇପାରିବା ନାହିଁ। ତେଣୁ ଏସବୁ କାରଣ ଅଛି। ତେଣୁ ଏଇ ଜାଗାରେ ଆମେ ଯେଉଁ ଅଞ୍ଚଳରେ ବେଶୀ ଜନସଂଖ୍ୟା ଅଛନ୍ତି, ସେ ଜାଗାରେ ଆମେ ଏହାକୁ ଅନୁମତି ଦେଇପାରିବା ନାହିଁ। ଏବେ ଯିବା ଆମେ ପଞ୍ଚମ ପ୍ରଶ୍ନ ଯେ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ। ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଇଛି। ସହରାଞ୍ଚଳରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବୃଦ୍ଧି ହୋଇ ଚାଲିଛି, ଏହା ଆମେ ନୀତିଦିନିଆ କଥା ଜାଣୁଛୁ। ଏହାଫଳରେ ବାୟୁ ଦୂଷିତ ହେଉଛି। ଗଛ ରହିଲେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇପାରିବ ନାହିଁ। ତେଣୁ ସେଇ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଇବା ଆବଶ୍ୟକ। ସେହିଭଳି ଷଷ୍ଠ ପ୍ରଶ୍ନ ହେଉଛି ବାୟୁ ଦୂଷିତ ହେବାର ତିନୋଟି ମୁଖ୍ୟ କାରଣ ଲେଖ ବୋଲି କହିଛି। ତ ବାୟୁ ଦୂଷିତ ହେବା ପାଇଁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଇଛୁ, ତେଣୁ ଏଥିରେ ମାତ୍ର ତିନୋଟି କହିଛି। ତେଣୁ ଆମେ ତିନୋଟି ତା'ର କାରଣଟା ଦେବା। ଯାନବାହନର ଧୂଆଁ ବାୟୁରେ ମିଶିଲେ ବାୟୁ ଦୂଷିତ ହୋଇଥାଏ, ଏଇଟା ଠିକ୍ ଅଛି। ତେଣୁ ଜନସଂଖ୍ୟା ବୃଦ୍ଧି ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ଯୋଗୁଁ ବାୟୁ ଦୂଷିତ ହେଉଛି, ଏଇଟା ହେଉଛି ଦ୍ୱିତୀୟ କାରଣ। ସେହିଭଳି ଜଙ୍ଗଲ କାଟି ଜନବସତି ସ୍ଥାପନ କରିବାରୁ ବାୟୁ ଦୂଷିତ ହେଉଛି। ଏବେ ଆମର ଏହି ପ୍ରଶ୍ନାବଳୀର ଶେଷ ପ୍ରଶ୍ନ, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ତିନୋଟି ଉପାୟ ଲେଖ। କ'ଣ ତିନୋଟି ଉପାୟ ଅଛି? ଏଥର ପ୍ରଥମ ଉପାୟ ଅଛି ନୂତନ ଜଙ୍ଗଲ ସୃଷ୍ଟି କରିବା, ଏଇଟା ନିଶ୍ଚିତ ଭାବରେ ଠିକ୍ ହେବ। ଜଙ୍ଗଲ ସୃଷ୍ଟି କଲେ ବାୟୁ ପ୍ରଦୂଷଣକୁ ରୋକି ହେବ। ଧୂମହୀନ ଜାଳେଣୀ ବ୍ୟବହାର କରିବା, ମାନେ ଯେମିତି ଆଜିକାଲି ବିଭିନ୍ନ ଅଟୋ ରିକ୍ସାରେ ଯେମିତି ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରୁଛନ୍ତି, ସେଭଳି ଆମେ ଧୂମହୀନ ଜାଳେଣୀ ବ୍ୟବହାର କରିବା। ଅଳିଆ ଆବର୍ଜନାକୁ ଗାତ ଖୋଲି ପୋତିଦେବା, ଅଳିଆ ଆବର୍ଜନାକୁ ଗାତ ଖୋଲି ପୋତିଦେଲେ ବାୟୁ ପ୍ରଦୂଷଣ ହୋଇପାରିବ ନାହିଁ। ଏ ଥିଲା ଆମର ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଷୟ ବାୟୁ ପ୍ରଦୂଷଣର ଅଭ୍ୟାସ ପ୍ରଶ୍ନର ଏକ ଛୋଟ ଭିଡ଼ିଓ। ତେଣୁ ଏହାକୁ ଭଲ ଭାବରେ ଆମେ ମନେ ରଖିବା। ଆଉ ଏତିକିରେ ଆମର ଏଇ ଶିକ୍ଷାଦାନଟି ସମାପ୍ତ ହେଲା। ଧନ୍ୟବାଦ।